ତୃତୀୟ ଅଧ୍ୟାୟ। ଇନ୍ଦ୍ରିୟାସେନ୍ଦ୍ରିୟ ସ୍ୱାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତୌ ତୟନ ବଶମାଗଚ୍ଛେତ ହି ସ ପରିପନ୍ଥିନୌ। ସାଧାରଣତଃ ପ୍ରତ୍ୟେକ ଲୋକର ନିଶ୍ଚିତ ଭାବରେ ରାଗ ଦ୍ୱେଷ ଥାଏ, କିନ୍ତୁ ଇନ୍ଦ୍ରିୟମାନଙ୍କ ବଶରେ ରହି ରାଗ ଦ୍ୱେଷକୁ ଧାରଣ କରି କେହି ଜୀବନକୁ ଉନ୍ନତ ପଥରେ ଆଗେଇ ନେଇପାରେ ନାହିଁ, କାରଣ ଏହା ଆଧ୍ୟାତ୍ମିକ ମାର୍ଗର ପ୍ରତିବନ୍ଧକ ଅଟେ। ଯେଉଁମାନେ ସାଧକ, ଯେଉଁମାନେ ଈଶ୍ୱରଙ୍କର କୃପା ପାଇବାକୁ ଓ ଈଶ୍ୱରଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ନିଜ ଭିତରେ ଥିବା ରାଗ ଦ୍ୱେଷକୁ ପରିହାର କରିବା ଉଚିତ। ନିଜକୁ ନ ସଜାଡ଼ିଲେ ଈଶ୍ୱରଙ୍କୁ କିପରି ଜାଣିବ? ତେଣୁ ନିଜ ଭିତରେ ଥିବା ଦୁର୍ଗୁଣକୁ ତ୍ୟାଗ କରିବା ସାଧକର ପ୍ରଥମ କର୍ତ୍ତବ୍ୟ। ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନିଷ୍ଠିତାତ୍। ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ନିଜ ଧର୍ମରେ ରହି ମରିବ ବରଂ ଭଲ, କିନ୍ତୁ ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ, କାରଣ ନିଜର ଧର୍ମ ନିଜ ପାଇଁ ଶ୍ରେଷ୍ଠ, ପରଧର୍ମ ନିଜ ପାଇଁ କ୍ଷତିକାରକ। ଏଠାରେ ଧର୍ମର ଅର୍ଥ ହେଉଛି ନିଜ ବିବେକ ଅନୁମୋଦିତ କର୍ମ କିମ୍ବା ନିଜ ବର୍ଣ୍ଣ ଅନୁସାରେ କର୍ମ। ଦୁଃଖରେ ରୁହ ବା ସୁଖରେ ରୁହ, ନିଜର କର୍ତ୍ତବ୍ୟ କର୍ମକୁ ଛାଡ଼ ନାହିଁ। କୁଆ ଜନ୍ମ ପାଇଛ ତ କୁଆର ଧର୍ମକୁ ପାଳନ କର, କୁଆ ହୋଇକି ରୁହ, କିନ୍ତୁ କୋଇଲି ହେବା ପାଇଁ ଚେଷ୍ଟା କଲେ ଦୁଃଖ, ଲଜ୍ଜା ଓ ହାସ୍ୟାସ୍ପଦ ହେବା ଛଡ଼ା ଆଉ କିଛି ଲାଭ ପାଇବ ନାହିଁ। ଯିଏ ଯେଉଁ ସ୍ତରରେ ଅଛି, ଯିଏ ଯେଉଁ ବର୍ଣ୍ଣରେ ଅଛି ଓ ଯିଏ ଯେଉଁ ଚରିତ୍ରରେ ଅଛି, ସେହି ଧର୍ମରେ ରହି ଈଶ୍ୱରଙ୍କ ପାଇଁ କର୍ମ କରି ଚାଲ। ଏହାଦ୍ୱାରା ତୁମର ମଙ୍ଗଳ ହେବ। ଅର୍ଜୁନ ଉବାଚ, ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଂ। ଅର୍ଜୁନ କହିଲେ, ହେ କୃଷ୍ଣ, ଲୋକମାନେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ବଳପୂର୍ବକ କାହିଁକି ପାପ କର୍ମରେ ନିଯୁକ୍ତ ହୁଅନ୍ତି? କେବଳ ଅର୍ଜୁନ କାହିଁକି, ବହୁ ଲୋକ ଜାଣନ୍ତି ନାହିଁ ଯେ କାହିଁକି ମନୁଷ୍ୟ ନିଜ ଇଚ୍ଛା ବିରୁଦ୍ଧରେ ଅନ୍ୟାୟ କାର୍ଯ୍ୟ କରିବସେ, ଏଥିପାଇଁ କିଏ ଦାୟୀ? ଏହି ପ୍ରଶ୍ନର ସଠିକ ଉତ୍ତର ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଲୋକେ ଜାଣୁଛନ୍ତି ଯେ ଏହି କାର୍ଯ୍ୟଟା କଲେ ପାପ ହେବ, ଅନ୍ୟାୟ ହେବ, ନୀତି ବିରୁଦ୍ଧ ହେବ, ତଥାପି କାହିଁକି ଲୋକ ସେହି କାର୍ଯ୍ୟଟା କରି ବସନ୍ତି? ଏହାର ସଠିକ କାରଣ କ'ଣ? ହେ କୃଷ୍ଣ, ମୁଁ ବୁଝିପାରୁନାହିଁ, ତୁମ୍ଭେ ମୋତେ ଏହାର ସଠିକ ଉତ୍ତର ବତାଇ ଦିଅ। ସବୁ ତ ଈଶ୍ୱରଙ୍କ ଇଚ୍ଛାରେ ହେଉଛି। ମନୁଷ୍ୟ ଯେଉଁ କୁକର୍ମ କରୁଛି ତାହା କ'ଣ ଈଶ୍ୱରଙ୍କ ଇଚ୍ଛାରେ ହେଉଛି? ଏଥିପାଇଁ କିଏ ଦାୟୀ? ଶ୍ରୀଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଦ୍ଧି ଏନମ ଇହ ବୈରିଣମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ରଜଗୁଣରୁ ଉଦ୍ଭବ ଏହି କାମନା ହିଁ ପାପର କାରଣ। ଏହି କାମରୁ କ୍ରୋଧ ଜାତ ହୁଏ, କ୍ରୋଧରୁ ପାପ ଜନ୍ମ ହୁଏ। ଏହା ସର୍ବଗ୍ରାହୀ ଓ ମହାପାପୀ। ପ୍ରତ୍ୟେକ ମନୁଷ୍ୟ ଭିତରେ ପାଞ୍ଚଟି ଶତ୍ରୁ ଅଛନ୍ତି। ସେମାନଙ୍କ ମଧ୍ୟରୁ କାମ ଓ କ୍ରୋଧ ହେଉଛି ସବୁଠାରୁ ମାରାତ୍ମକ। ଅନ୍ୟ ତିନୋଟି ହେଲେ ଲୋଭ, ମଦ, ମାତ୍ସର୍ଯ୍ୟ। ଏମାନଙ୍କର ନାମ ହେଲା ମନୁଷ୍ୟ ମନକୁ କଳୁଷିତ କରି ସେମାନଙ୍କ ବିପଥଗାମୀ କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ଭିତରେ ଥିବା କାମନା ଶକ୍ତି ତାର ଇଚ୍ଛା ପୂରଣ ପାଇଁ କ୍ରୋଧର ସାହାଯ୍ୟ ଲୋଡ଼େ। କ୍ରୋଧ ସାହାଯ୍ୟରେ ମନୁଷ୍ୟ ପାପ କର୍ମ କରିବାକୁ ଆଗେଇଯାଏ। ଯେଉଁମାନେ ଏହି ଷଡ଼ରିପୁକୁ ଦମନ କରିପାରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଏହା ରଜଗୁଣରୁ ଘଟେ। ଧୂମେନାବ୍ରୟତେ ବହ୍ନିଃ ଯଥାଦର୍ଶମଳେନ ଚ ଯଥୋଲେନାବୃତ ଗର୍ଭସ୍ତଥା ତେନେଦମାବୃତମ୍। ଯେପରି ଅଗ୍ନି ଧୂଆଁ ଦ୍ୱାରା, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ ଓ ଗର୍ଭ ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜ୍ଞାନ କାମ ଦ୍ୱାରା ଆବୃତ ହୋଇଥାଏ। ରଜଗୁଣରୁ ଉତ୍ପନ୍ନ କାମ ଶକ୍ତି ଜୀବକୁ ପାପ ଆଡ଼କୁ ଟାଣି ନେବା ସଙ୍ଗେ ସଙ୍ଗେ ମନୁଷ୍ୟର ଜ୍ଞାନକୁ ମଧ୍ୟ ନଷ୍ଟ କରିଦିଏ। ଶ୍ରୀକୃଷ୍ଣ ତିନି ଗୋଟି ଉଦାହରଣ ଦେଇ ଅର୍ଜୁନଙ୍କୁ ବୁଝାଉଛନ୍ତି। ଧୂଆଁ ନିଆଁକୁ ଢାଙ୍କି ରଖେ, ଦର୍ପଣରେ ଧୂଳି ଲାଗିଗଲେ ସେଥିରେ ମୁହଁ ଦେଖି ହୁଏ ନାହିଁ। ଗର୍ଭରେ ଥିବା ଶିଶୁ ଜରାୟୁ ଦ୍ୱାରା ଢାଙ୍କି ହୋଇଥାଏ, କିନ୍ତୁ ଠିକ୍ ସେହିପରି ମନୁଷ୍ୟ କାମ ଶକ୍ତି ଜାଗ୍ରତ ହେଲେ ତା ଭିତରେ ଥିବା ସଦ୍ଗୁଣ ଗୁଡ଼ିକ ନଷ୍ଟ ହୋଇଯାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ କାମ ଶକ୍ତିକୁ ଦମନ ନ କଲେ ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବ। ଏହି ବାକ୍ୟର ସତ୍ୟତା ପରୀକ୍ଷା କରିବା ପାଇଁ ବୁଦ୍ଧଦେବ ତପସ୍ୟା କରି ଅର୍ଜୁନ କରି ଅନୁଭବ କଲେ ଯେ କାମନାର ବିନାଶରୁ ଦୁଃଖର ବିନାଶ ଘଟିଥାଏ। ଆବୃତ।
ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍କରେଣାଳେନ ଚ। ହେ କୁନ୍ତୀ ପୁତ୍ର ଅର୍ଜୁନ, ଏହିପରି ଭାବରେ ମନୁଷ୍ୟ ଭିତରେ ଥିବା ସଦ୍ଜ୍ଞାନ ଗୁଡ଼ିକ କାମ ଶକ୍ତି ଦ୍ୱାରା ଆବୃତ ହୋଇଯାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ। ଏହା ଅଗ୍ନି ପରି ଦହନ କରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବାକୁ ଯାଇ କାମର ଧର୍ମ କ'ଣ ବୁଝାଉଛନ୍ତି। କାମର ଧର୍ମ ହେଲା, ସେ କେବେ ହେଲେ କେଉଁଥିରେ ସନ୍ତୁଷ୍ଟ ହୁଏ ନାହିଁ। ଅଗ୍ନି ଯେପରି ଖରାକୁ ପାଇଲେ ବଢ଼ି ବଢ଼ି ଚାଲେ, କାମ ଠିକ୍ ସେହିପରି ବଢ଼ି ବଢ଼ି ଚାଲେ। ଗୋଟିଏ କାମନା ପୂରଣ ହେଲେ ଆଉ ଗୋଟିଏ କାମନା ଆସି ପହଞ୍ଚିଯାଏ। କାମନା ସନ୍ତୁଷ୍ଟ ହୋଇପାରେ ନାହିଁ। ଅସନ୍ତୁଷ୍ଟ କାମନାକୁ ସଂଯତ ନ କଲେ ନିଜ ଭିତରେ ଥିବା ସଦ୍ଜ୍ଞାନ, ସତ୍ଚିନ୍ତା ଓ ସଦ୍ବୁଦ୍ଧିର ବିକାଶ ଘଟିପାରେ ନାହିଁ। ଏସବୁର ବିକାଶ ନ ଘଟିଲେ ମନୁଷ୍ୟ ସତକୁ କିପରି ଅନୁଭବ କରିପାରିବ? ଯିଏ ଦୁନିଆକୁ ପଠାଇଛି ଓ ଯିଏ ଏ ଦୁନିଆରୁ ନେଇଯିବ, ତାକୁ ଚିହ୍ନିବ କିପରି? ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଗୀତା ମେ ହୃଦୟଂ ପାର୍ଥଂ ଗୀତା ମେ ସାରମୁତ୍ତମଂ ଗୀତା ମେ ଜ୍ଞାନମୁତ୍ତମଂ ଗୀତା ମେ ଜ୍ଞାନମବ୍ୟୟଂ ଗୀତା ମେ ଚତମଂ ସ୍ଥାନଂ ଗୀତା ମେ ପରମଂ ଗୁରୁ ଗୀତା ସ୍ୱୟଂ ତିଷ୍ଠାମି ଗୀତା ମେ ପରମଂ ଧ୍ରୁବ ଗୀତା ଜ୍ଞାନଂ ସମାସିଦ୍ଧ ତ୍ରିଲୋକଂ ଶରଣଂ ଗୀତା ମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରାକ୍ଷର ନିତ୍ୟମ ନିର୍ବାଚ୍ୟ ପଦାତ୍ମିକା। ଗୀତା ନାମାନି ବକ୍ଷ୍ୟାମି ଗୁହ୍ୟାନି ଶୃଣୁ ପାଣ୍ଡବ କୀର୍ତ୍ତନାत् ସର୍ବ ପାପାନି ବିଲୟଂ ଯାନ୍ତି ତତ୍କ୍ଷଣାत्। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମବଳୀ ବ୍ରହ୍ମ ବିଦ୍ୟା ସନ୍ଧ୍ୟା ଭକ୍ତି ଗେହିନୀ ଅର୍ଦ୍ଧମାତ୍ରା ଚିଦାନନ୍ଦା ଭଗ୍ନି ମନ୍ଦି ନେଶିନୀ ଦେବତ୍ୱୟୀ ପରାନନ୍ଦା ଅର୍ଥ ଜ୍ଞାନ ମଞ୍ଜରୀ। ଶ୍ରୀକୃଷ୍ଣ ଉବାଚ। ଭଗବାନ କହିଲେ, ଗୀତା ମୋ ହୃଦୟର ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ, ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା, ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଗୀତା ଗଙ୍ଗା, ଗୀତା ସାବିତ୍ରୀ, ସୀତା ବ୍ରହ୍ମାବଳୀ ବ୍ରହ୍ମ ବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟଜଗତ ତତ୍ତ୍ୱଦର୍ଶୀ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ପଦ୍ମାଂସୀनं ସଂଗ୍ରସ୍ତାत् ଶ୍ରୁତି ଅମରସନୈବ ଦିବସनं